ପୁଣି ଗୁରୁଙ୍କ ନାଁରେ କଳଙ୍କ। ଝାରସୁଗୁଡ଼ା ଲଖନପୁର ବ୍ଲକ ଦଳଗାଁ ଆଶ୍ରମ ସ୍କୁଲରେ ଛାତ୍ରୀଙ୍କୁ ଯୌନ ଉତ୍ପୀଡ଼ନ ନେଇ ସାଂଘାତିକ ଅଭିଯୋଗ ହୋଇଛି। ସ୍କୁଲର ପ୍ରଧାନ ଶିକ୍ଷକ ଅଜୟ ବେହେରାଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି। ଦୁଇ ଜଣ ଛାତ୍ରୀ ବନହରପାଲି ଥାନାରେ ଅଭିଯୋଗ କରିଛନ୍ତି। ପ୍ରଧାନ ଶିକ୍ଷକ ଅଶାଳୀନ ବ୍ୟବହାର କରୁଥିବା ଏତଲାରେ ଛାତ୍ରୀ ଦର୍ଶାଇଛନ୍ତି। ଏହି ମାମଲାରେ ହସ୍ତକ୍ଷେପ କରିଛନ୍ତି CWC ଏବଂ ଚାଇଲ୍ଡ ୱେଲଫେୟାର କମିଟି। ପ୍ରଶାନ୍ତ ମହାନ୍ତି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ବରିଷ୍ଠ ସହଯୋଗୀ। ପ୍ରଶାନ୍ତ, ଏ ପୁରା ଖବର କ'ଣ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଗୁରୁଙ୍କ ନାଁରେ କଳଙ୍କ ଏଭଳି ଅଭିଯୋଗ ବିଭିନ୍ନ ସ୍ଥାନରେ ଆସୁଛି, କିନ୍ତୁ ଆଜି ଯୋଉ ଅଭିଯୋଗ ଆସିଛି ତାହା ସବୁଠାରୁ ସଙ୍ଗୀନ। କାରଣ ଆମେ କହିପାରିବା ଆଶ୍ରମ ସ୍କୁଲରେ ଆଦିବାସୀ ଝିଅମାନେ ଯୋଉମାନେ ପାଠ ପଢୁଛନ୍ତି ସେମାନଙ୍କ ସୁରକ୍ଷିତ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ସରକାରଙ୍କ ପକ୍ଷରୁ। କିନ୍ତୁ ଦଳଗାଁ ଆଶ୍ରମ ସ୍କୁଲରେ ବିଗତ କିଛି ଦିନ ଧରି, ଲମ୍ବା ସମୟ ଧରି ସେଠାରେ ଯିଏ ପ୍ରଧାନ ଶିକ୍ଷକ ରହିଛନ୍ତି ଅଜୟ କୁମାର ବେହେରା, ସେଠି ସବୁ ଝିଅ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ, ଅଷ୍ଟମ, ନବମ, ଦଶମ ସବୁ ଝିଅଙ୍କ ପ୍ରତି ସେ ଅଶାଳୀନ ବ୍ୟବହାର କରୁଥିଲେ। ଯୋଉ ଅଭିଯୋଗ ଆସିଛି ସେ ଅଭିଯୋଗ ପତ୍ର ଆମେ ପଢୁଥିଲୁ, ତାକୁ ପଢିବା ପରେ ଯେ କେହି ବି ଦେଖିବ ତା ମୁଣ୍ଡରେ ନିଶ୍ଚିତ ଭାବରେ ଏକ ପ୍ରକାର ଭ୍ରମ ଧାରଣା ସୃଷ୍ଟି ହେବ ଯେ ଦୁନିଆରେ ଏଭଳି ମଧ୍ୟ ଗୁରୁ ଥାଆନ୍ତି। କାରଣ ସେଠି 34 ଜଣ ଝିଅ ଏକକାଳୀନ ଲେଖିକିରି ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଯେ ତାଙ୍କୁ ତୁରନ୍ତ ଏ ସ୍କୁଲରୁ ବଦଳି କରାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ସେ ପ୍ରଧାନ ଶିକ୍ଷକ ଯେତେବେଳେ ବି ମୌକା ପାଆନ୍ତି, ଯୋଉ ଝିଅକୁ ମୌକା ପାଆନ୍ତି, ଏକୁଟିଆ ପାଆନ୍ତି, ତାଙ୍କ ପ୍ରତି ଅଶାଳୀନ ଆଚରଣ ପ୍ରଦର୍ଶନ କରିଥାନ୍ତି। ପରିସ୍ଥିତି ଏଭଳି ଥାଏ ଯେ ଝିଅମାନେ ଯେତେବେଳେ ଡ୍ରେସ୍ ବଦଳ କରିଥାନ୍ତି ସେତେବେଳେ ତାଙ୍କ ରୁମକୁ ସିଧାସଳଖ ପଶିଯାଆନ୍ତି, ଝିଅମାନେ ଯେତେବେଳେ ଗାଧଉଥାନ୍ତି ବାଥରୁମରେ ପଶିଯାଆନ୍ତି, ରାତିରେ ଯେତେବେଳେ ରୁମରେ ଝିଅମାନେ ଏକୁଟିଆ ଥାନ୍ତି ତାଙ୍କ ରୁମକୁ ପଳାନ୍ତି ଏବଂ ତାଙ୍କ ଖଟରେ ମଧ୍ୟ ଶୋଇପଡ଼ନ୍ତି। ଏଭଳି ଆହୁରି ଅନେକ କଥା ସେମାନେ ଲେଖିଛନ୍ତି ଯାହା ଆମେ କହିପାରିବୁ ନାହିଁ ଦର୍ଶକଙ୍କୁ। କିନ୍ତୁ ଏଥିରୁ ଆପଣ ଅନୁମାନ କରୁଥିବେ ଆମେ ଯାହା କହୁଛୁ ଆଉ ଯାହା ନ କହୁଛୁ ଯେ ସେ ପ୍ରଧାନ ଶିକ୍ଷକଙ୍କର ମାନସିକ ବିକୃତି କୋଉ ଷ୍ଟେଜରେ ପହଞ୍ଚିଛି।
ପ୍ରଶାନ୍ତ, ଏସବୁ ଅଭିଯୋଗକୁ ନେଇ ପ୍ରଧାନ ଶିକ୍ଷକ ଜଣକ ନିଜର କିଛି କଥା ରଖିଛନ୍ତି କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ପ୍ରଧାନ ଶିକ୍ଷକଙ୍କ ପାର୍ଟ ଆସିନାହିଁ, କାରଣ ଏ ଅଭିଯୋଗ ଯେତେବେଳେ ମଙ୍ଗଳ ବିଭାଗକୁ ଆସିଛି, ମଙ୍ଗଳ ବିଭାଗ ପକ୍ଷରୁ ଜିଲ୍ଲା CWC କୁ ଏ ପ୍ରସଙ୍ଗରେ ହସ୍ତକ୍ଷେପ କରିବା ପାଇଁ କୁହାଯାଇଥିଲା ଏବଂ CWC ପକ୍ଷରୁ ବନହରପାଲି ଥାନାରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି ଏବଂ ମାମଲା ରେଜିଷ୍ଟର କରିବା ପାଇଁ କୁହାଯାଇଛି। ବର୍ତ୍ତମାନର ତାଜା ଯାହା ଆମ ପାଖରେ ସୂଚନା ରହୁଛି, ବନହରପାଲି ଥାନାରେ ବର୍ତ୍ତମାନ ମାମଲା ରେଜିଷ୍ଟ୍ରେସନ ହେଉଛି। ରେଜିଷ୍ଟ୍ରେସନ ପରେ ପ୍ରଧାନ ଶିକ୍ଷକଙ୍କୁ ନିଶ୍ଚିତ ଭାବରେ ସେମାନେ ଆଣିବେ ଏବଂ ପଚରା ଉଚରା କରିବେ। କାରଣ CWC ମଧ୍ୟ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ, ଯେହେତୁ ବର୍ତ୍ତମାନ ହିଁ ଅଭିଯୋଗ ପାଇଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନେ ସେ ଛୁଆମାନଙ୍କ ସହିତ ମଧ୍ୟ ଆଲୋଚନା କରିନାହାନ୍ତି, ତାଙ୍କ ସାଙ୍ଗରେ କୌଣସି କଥାବାର୍ତ୍ତା ହେଇନାହାନ୍ତି। ତେଣୁ କେବଳ ଯେଉଁ ଲିଖିତ ଅଭିଯୋଗକୁ ଭିତ୍ତି କରି ଏତିକି ପଦକ୍ଷେପ ନିଆଯାଇଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନ ଶିକ୍ଷକଙ୍କ କଥା ମଧ୍ୟ ଆସିବ, ଝିଅମାନଙ୍କର ଆଉ ଅଧିକା କ'ଣ କଥା ଅଛି ଆସିବ ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ତାକୁ ମଧ୍ୟ ଦେଖାଯିବ। ତେଣୁ ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ଗୁରୁ ଶିଷ୍ୟକୁ ନେଇକରି ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି ତା ଉପରେ ନିଶ୍ଚିତ ଭାବରେ ରୋକ ଲାଗିବାର ଆବଶ୍ୟକତା ରହିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7ର ପଶ୍ଚିମ ଓଡ଼ିଶା ମୁଖ୍ୟ, ଯେଭଳି ଭାବେ ସୂଚନା ରଖୁଥିଲେ ଯେ ଅପେକ୍ଷା କାର୍ଯ୍ୟାନୁଷ୍ଠାନକୁ ଏବଂ ଏ ଯେଉଁ ଘଟଣା ଘଟିଛି ନିହାତି ରୂପେ ଇଏ ବିଡ଼ମ୍ବନାର ବିଷୟ, ଦୁର୍ଭାଗ୍ୟଜନକ। ଗୁରୁ ହୋଇ ଏଭଳି କାମ କରିବାକୁ ସମସ୍ତେ ଦୃଢ଼ ଭାବେ ନିନ୍ଦା କରିଛନ୍ତି।